ପ୍ରାଚୀନ ଶୈବପୀଠ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆସ୍ଥିତ ଶ୍ରୀଶ୍ରୀ କପିଳେଶ୍ୱର ଦେବଙ୍କର ଅଶୋକାଷ୍ଟମୀ ରଥଯାତ୍ରା। ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଦିନ ଶ୍ରୀଶ୍ରୀ କପିଳେଶ୍ୱର ଦେବଙ୍କ ରଥଯାତ୍ରା। ପୁରୀ ଶ୍ରୀମନ୍ଦିର ସହିତ କପିଳେଶ୍ୱର ଦେବଙ୍କର ସମ୍ପର୍କ ରହିଛି। ପୁରୀ ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀଶ୍ରୀ କପିଳେଶ୍ୱର ଦେବଙ୍କ ପୀଠ ଅନୁଷ୍ଠିତ ହୋଇଯାଇଛି ଅଶୋକାଷ୍ଟମୀ ରଥଯାତ୍ରା। 500 ବର୍ଷର ପ୍ରାଚୀନ ପରମ୍ପରା। ଏହା ଏକ ନିଆରା ରଥଯାତ୍ରା। ପଞ୍ଚ ଶ୍ମଶାନ ପରିବେଷ୍ଟିତ ଗହୀର ବିଲମାଳ ଦେଇ ରଥ ଗଡ଼େ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ପ୍ରାଚୀନ ଶୈବପୀଠ ଶ୍ରୀଶ୍ରୀ କପିଳେଶ୍ୱର ଦେବଙ୍କର ପୀଠ। ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ରଥଯାତ୍ରା ହୋଇଥାଏ। ପଞ୍ଚଦଶ ଶତାବ୍ଦୀରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଗଜପତି ମହାରାଜ କପିଳେନ୍ଦ୍ର ଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଅଶୋକାଷ୍ଟମୀ ଦିନ ଆରଡ଼ି ଗ୍ରାମରୁ ବଡ଼ ଭାଇ ଗ୍ରାମେଶ୍ୱର ଦେବ ନିମନ୍ତ୍ରଣ ପାଇ ଆସିବେ। ରଥାରୂଢ଼ ହୋଇ ମାଉସୀମା ମନ୍ଦିର ଯିବେ। ରଥ ଗଡ଼ିବ ପଞ୍ଚ ଶ୍ମଶାନ ମଧ୍ୟ ଦେଇ ଗହୀର ବିଲମାଳ ମଧ୍ୟରେ ମାଉସୀମା ମନ୍ଦିର ଅଭିମୁଖେ ରଥ ଅପରାହ୍ନରେ ଗଡ଼ିଛି। ଚଳିତ ବର୍ଷ ରଥଯାତ୍ରା ଖୁବ୍ ଧୁମଧାମରେ ଅନୁଷ୍ଠିତ ହେଉଥିବା ବେଳେ ମଧ୍ୟ ଅତ୍ୟଧିକ ଖରାରୁ ଠାକୁର ଟିକେ ବିଳମ୍ବରେ ଆସି ପହଞ୍ଚିଥିଲେ ଏବଂ ରଥ ଟଣା ବିଳମ୍ବ ହୋଇଥିଲା। ମନ୍ଦିର କମିଟିର ସଦସ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ ଖୁସି ଅନୁଭବ କରିଥିଲେ।
କପିଳେଶ୍ୱରଙ୍କର ରଥଯାତ୍ରା ଅଶୋକାଷ୍ଟମୀ ଦିନ ଖୁବ୍ ମହାସମାରୋହରେ ଅନୁଷ୍ଠିତ ହୁଏ। ଏହାର ପୂର୍ବ ରାତିରେ ଠାକୁରାଣୀ ଆସି, ଠାକୁରାଣୀ ଗୋଟିଏ ବୁଡ଼ ହୁଏ। ସେଇ ଠାକୁରାଣୀ ବୁଡ଼ରେ ଯେଉଁମାନେ ବନ୍ଧ୍ୟା ଥାଆନ୍ତି ସ୍ତ୍ରୀ ଲୋକମାନେ, ସେମାନେ ଗାଧୋଇକି ତାଙ୍କର ମାନସିକ ଗୁଆ ଖାଇଲେ ସେମାନଙ୍କର ପୁତ୍ର ସନ୍ତାନ ଲାଭ ହୁଏ। ତାପରେ ଅଶୋକାଷ୍ଟମୀ ଦିନ ଠାକୁର ମନ୍ଦିରରେ ଯଥାରୀତି ତାଙ୍କର କାର୍ଯ୍ୟ ସମାପନ ହେବା ପରେ ସେ ବିଜେ ମଣ୍ଡପକୁ ବିଜେ କରନ୍ତି ଏବଂ ସେଇ ବିଜେ ମଣ୍ଡପରେ ସେ ତାଙ୍କର ବଡ଼ ଭାଇଙ୍କି ନିମନ୍ତ୍ରଣ କରିଥାନ୍ତି, ଗ୍ରାମେଶ୍ୱର ଏବଂ ଗ୍ରାମ ପାର୍ବତୀ। ସେ ଆରଡ଼ି ଗ୍ରାମରୁ ମହାସମାରୋହରେ ଥାଟପାଟରେ ସେ ଆସି ତାଙ୍କ ସାଥିରେ ତାଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ସେ ତାଙ୍କ ସହିତ ବସି ତାଙ୍କର ଧୂପ ଦୀପ ଅର୍ଚ୍ଚନା ହେଇସାରିଲା ପରେ, ପୂଜା ଅର୍ଚ୍ଚନା ହେଇସାରିଲା ପରେ ସେମାନେ ରଥକୁ ଦେଉଳ ଗୋଟେ ଥର ପରିକ୍ରମା କରି ସେମାନେ ରଥକୁ ବିଜେ କରନ୍ତି ଏବଂ ସେଇ ରଥ ବିଡ଼ା ହୋଇ ବେଦବାଡ଼ିକି ଯାଏ। ସେଠାରେ 4 ଦିନ ସେମାନେ ଯାତ୍ରା କରନ୍ତି, ଯେଉଁଟାକି ଆମର ଯୁଦ୍ଧ ଯାତ୍ରା ବୋଲି ବର୍ଣ୍ଣିତ ଅଛି। ଏବଂ ତାପରେ ଶେଷ ଦିନ ସେମାନେ ଯୁଦ୍ଧରେ ଜୟଲାଭ କରି ବାଣ ଏବଂ ସମସ୍ତେ ଆତସବାଜି ଏବଂ ମହାସମାରୋହରେ ସେମାନେ ରାତ୍ରରେ ଆସି ମନ୍ଦିରରେ ପ୍ରବେଶ କରନ୍ତି।
ଶ୍ରୀମନ୍ଦିର ପରମ୍ପରା ସହିତ କ'ଣ ପରମ୍ପରା?
ଶ୍ରୀମନ୍ଦିରର ପରମ୍ପରା ସହିତ ଏହାର ନିବିଷ୍ଟ ଭାବରେ ଘନିଷ୍ଠ ସମ୍ପର୍କ ଅଛି। ତେଣୁ ଆମର ଗୋଟିଏ ଆଜ୍ଞାମାଳ ଆସେ ଶ୍ରୀମନ୍ଦିର ଦିହରୁ ଏବଂ ତାଙ୍କଠୁ ପାଟପତ୍ନୀ, ଜଗନ୍ନାଥଙ୍କର ପାଟପତ୍ନୀ ଆସେ ଏବଂ ଜଗନ୍ନାଥଙ୍କର ଲାଗି ହୋଇଥିବା ଚନ୍ଦନ କାଠ, ସେଥିରୁ ଗୋଟେ ଚନ୍ଦନ କାଠ ଆସେ ଏବଂ କିଛି ସେ ପୂଜା ଅର୍ଚ୍ଚନା ପାଇଁ କିଛି ଦକ୍ଷିଣା ହିସାବରେ ସେ ଦିଅନ୍ତି, ଯେଉଁଟାକି ଜଗନ୍ନାଥଙ୍କ ସହିତ ଆମର ସଂସ୍କୃତିର ସବୁବେଳେ ସେ ପରମ୍ପରା ସହିତ ଜଡ଼ିତ ଅଛି।
ସର୍ବପ୍ରଥମେ ମୁଁ ଆଜି ଶ୍ରୀଶ୍ରୀ କପିଳେଶ୍ୱର ମହାଦେବଙ୍କ ଅଶୋକାଷ୍ଟମୀ ରଥଯାତ୍ରା ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଇଫ୍କୋ ତରଫରୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଆମର ଏଇ ଠାକୁର ଶ୍ରୀଶ୍ରୀ କପିଳେଶ୍ୱର ମହାଦେବଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ଇଫ୍କୋ ଓଡ଼ିଶା ଭୁବନେଶ୍ୱର ତରଫରୁ ଇଫ୍କୋର ଏକ ଷ୍ଟଲ୍ ଲାଗିଛି ଏବଂ ଏଥିରେ ଲଗାଇବାର ଲକ୍ଷ୍ୟ ଏଇ ଯେଉଁ ଗ୍ରାମାଞ୍ଚଳର ଏଇ ଯେଉଁ ପର୍ବପର୍ବାଣୀ ପାଳନ କରାଯାଉଛି କପିଳେଶ୍ୱରଙ୍କ ମହାଦେବଙ୍କ ପ୍ରାଙ୍ଗଣରେ, ସେ କୃଷକ ଭାଇମାନଙ୍କୁ ଚାଷ ସମ୍ପର୍କରେ ସଚେତନ କରାଇବା ପାଇଁ ଏବଂ ଇଫ୍କୋର ସ୍ୱତନ୍ତ୍ର ଏକ ଉତ୍ପାଦ ଇଫ୍କୋ ନାନୋ ୟୁରିଆ ଏବଂ ନାନୋ ଡିଏପି, ଯାହାକି ପୃଥିବୀରେ ସର୍ବପ୍ରଥମ ଭାବରେ ଉଦ୍ଭାବନ କରାଯାଇଛି, ଚାଷୀମାନେ କିପରି କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିପାରିବେ ଏବଂ ନିଜ ଜମିକୁ ଏବଂ ନିଜ ମୃତ୍ତିକାକୁ ସୁରକ୍ଷିତ ରଖିପାରିବେ, ସେ ଉପଲକ୍ଷେ ଇଫ୍କୋ ତରଫରୁ ମାଗଣା ମାଟି ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଚାଷୀ ଭାଇମାନେ ଇଫ୍କୋ ତରଫରୁ ଏ ଯେଉଁ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଆପଣଙ୍କ ସାମ୍ନାରେ ଅଛି, ସେଠାରେ ମାଟି ଆଣିକି ଦେଇ ନିଜ ଜମିର ବିନା ମୂଲ୍ୟରେ ମାଟି ପରୀକ୍ଷା କରିପାରିବେ। ଏବଂ ଆମର ଯେଉଁ ଷ୍ଟଲ୍ ଲାଗିଛି, ଏଠାରେ ଇଫ୍କୋର ବିଭିନ୍ନ ପ୍ରଡ଼କ୍ଟ ଅଛି: ଇଫ୍କୋ nano urea, IFFCO nano DAP, IFFCO Sagarika, IFFCO bio fertiliser. ତେଣୁ ବିଭିନ୍ନ ସାର ସମ୍ପର୍କରେ କୃଷକ ଭାଇମାନଙ୍କୁ ସଚେତନ କରାଇବା ଏବଂ କମ୍ ମୂଲ୍ୟରେ ଅଧିକ ଫସଲ ଉତ୍ପାଦନ କରି କିପରି କରିପାରିବେ ଚାଷୀ ଭାଇମାନେ ଏବଂ ଲାଭବାନ ହେଇପାରିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ମୁଁ ଏଇ ନିଖିଳ ଉତ୍କଳ ଖଟୁଆ ସମାଜ ନିରାକର ଶାଖାର ସଭାପତି।
ଆମର ଏଇଟା ଆଜି ଗୋଟେ ସମାଜ ଗଢ଼ା ହେଇଛି, ଯାହାକି 8 ମାସ ପୂର୍ବରୁ। ଏହି ସମାଜର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କର କଲ୍ୟାଣ କରିବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଏ ଜାତି ଉଦ୍ଦେଶ୍ୟରେ ଗଠନ ହେଇଛି, କାହାର ସ୍ୱାର୍ଥ ଉଦ୍ଦେଶ୍ୟରେ ନୁହଁ, ସମସ୍ତଙ୍କ ପାଇଁ ହେଇଛି। ଆଜି ଗୋଟେ ପବିତ୍ର ଅଶୋକାଷ୍ଟମୀ, ଯାହାଦ୍ୱାରା କି ଦ୍ୱିତୀୟ ଅଶୋକାଷ୍ଟମୀ କହିଲେ ଚଳେ। ଆଉ ଓଡ଼ିଶାରେ କୌଣସି ଜାଗାରେ ଆମର ଏଭଳିଆ ପର୍ବ ନାହିଁ। ଆଜି ଏ ଲୋକ ସମାଗମକୁ ନେଇ ଆମେ ଗୋଟେ ସ୍ୱଚ୍ଛରେ ନିଜ ଇଏ ଖର୍ଚ୍ଚ ପକେଟରୁ ଖର୍ଚ୍ଚ କରିକି, ଯାହାଦ୍ୱାରା କି ଜଳଛତ୍ର ଏବଂ ଖାଦ୍ୟ ପାନୀୟ ବଣ୍ଟନ କରିବାକୁ ଚେଷ୍ଟା କରିଛୁ, ଯାହାଦ୍ୱାରା ଲୋକ ଉପକୃତ ହେବେ, ସମାଜ ଉପକୃତ ହେବ। ଆମେ ବି ଆଗକୁ ଆଗକୁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବୁ, ଯାହାଦ୍ୱାରା କି ଆମ ଖରଡ଼ା ସମାଜର କିଛି ମାନ ସମ୍ମାନ ଆଗକୁ ବଢ଼ିବ। ଏଥିଯୋଗୁଁ ଆମେ ଏଇ ଜିନିଷଟା ଆମେ ପ୍ରଚାର ପ୍ରସାର କରିବା ପାଇଁ କରୁଛୁ ଆଜି।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଉପସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବିକେ ଉର୍ମିଳା। ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଚିତ୍ର ପ୍ରଦର୍ଶନୀ ଲାଗିଛି। ସବୁ ଆତ୍ମା କେମିତି ପରମାତ୍ମାଙ୍କ ସନ୍ଦେଶ ପାଆନ୍ତୁ, ସମସ୍ତଙ୍କର ଆତ୍ମାର ମୁକ୍ତି ପାଉ, ରାଜଯୋଗ ଶିକ୍ଷା ଦ୍ୱାରା ଇଏ ଆତ୍ମାର ପରିବର୍ତ୍ତନ ହଉ ସମସ୍ତଙ୍କର, ସେଇ ଲକ୍ଷ୍ୟ ପାଇଁ ଆମେ ଏଇ ଅଶୋକାଷ୍ଟମୀରେ ଏଇ ଚିତ୍ର ପ୍ରଦର୍ଶନୀ ଲଗେଇଛୁ। ସମସ୍ତେ ଈଶ୍ୱରୀୟ ପରିଚୟ ପାଇ ସମସ୍ତଙ୍କ ଜୀବନକୁ ଧନ୍ୟ କରନ୍ତୁ। ପରମାତ୍ମା ଶିବକୁ ସବୁ ଆତ୍ମା ପରିଚୟ ଜାଣିକି ନିଜ ଜୀବନକୁ ଶ୍ରେଷ୍ଠ କରି ଏଇ ଜ୍ଞାନ ମାର୍ଗରେ ଆସନ୍ତୁ। ସମସ୍ତେ କେମିତି ଶ୍ରେଷ୍ଠ ଚରିତ୍ରବାନ ହୋଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲକ୍ଷ୍ୟ ସମ୍ପୂର୍ଣ୍ଣ ଆମର ପୂର୍ଣ୍ଣ ହେବ। ଆମେ ପ୍ରତିବର୍ଷ ଏଇ ଅଶୋକାଷ୍ଟମୀରେ ଏଇ ଚିତ୍ର ପ୍ରଦର୍ଶନୀ ଲଗାଉଛୁ। ଆଜି ବି ସେ ସଫଳ ହେବ। ଆମର ବହୁତ ଭକ୍ତ ଆତ୍ମା ବି ଆଜି ଆସିଛନ୍ତି ଯେ ସମସ୍ତେ ଏଇ ପରିଚୟ ଜାଣନ୍ତୁ। ଏଇ ଲକ୍ଷ୍ୟ ନେଇକି ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଲଗେଇଛୁ ଏଇ ଚିତ୍ର ପ୍ରଦର୍ଶନୀ। ଓମ୍ ଶାନ୍ତି।
ମୁଁ ଗୋବିନ୍ଦ ମହାପାତ୍ର, କପିଳେଶ୍ୱରଙ୍କର ସେବକ। ଏଠାକାର ଏଇ ଯେଉଁ ରଥଯାତ୍ରା ଆମର ହୁଏ, କାଲି ସପ୍ତମୀ ରାତିରେ ଯାହାର ସନ୍ତାନ ସନ୍ତତି ନ ହେଉଥାଏ, ସେମାନେ ଗୁଆ ଚଢ଼ାନ୍ତି ଏଠାଇ, ମାନେ ଗାଧେଇକିରି ଗୁଆ ଚଢ଼େଇକିରି ଠାକୁରଙ୍କୁ ମୁଣ୍ଡିଆ ମାରି ଗଲେ ତାଙ୍କର ସନ୍ତାନ ହୁଏ। ଯେଉଁମାନେ କି ଉପର ମାନେ ଡକ୍ଟରଙ୍କର ମନା କରିଦିଅନ୍ତି, ସେତିକି ବେଳେ ମଧ୍ୟ ଯେତେବେଳେ ନିଃସ୍ୱ ହୋଇଯାଆନ୍ତି, ସେତେବେଳେ ଆସିକିରି ପ୍ରଭୁଙ୍କ ପାଖରେ ଶରଣ ପଡ଼ନ୍ତି, କିନ୍ତୁ ତାଙ୍କର ଉନ୍ନତରୁ ଉନ୍ନତ ହୁଏ। ଯାହା ମାନସିକ କରିଥାନ୍ତି ତାହା ହିଁ ପୂରଣ ହୁଏ। ତେଣୁ ରଥଯାତ୍ରା ଆମର ଏ ଅଞ୍ଚଳ ପାଇଁ ମାନେ ବିରାଟ ଯାତ୍ରା, ଯେଉଁଥିରେ କି ଆମର ଭୁବନେଶ୍ୱରରେ ରଥଯାତ୍ରା ଲିଙ୍ଗରାଜଙ୍କର ହୁଏ, ସିଏ ହେଉଛି ରୁଙ୍କୁଣା ରଥ। ଆମର ଏଇ ଯେଉଁ କପିଳେଶ୍ୱର ଦିଆର ଯେଉଁ ରଥ ତିଆରି ହୁଏ, ସିଏ ହେଉଛି ବିଜୟା ରଥ। ତେଣୁ ବିଜୟା ରଥ ହେଲେ ଆମର ମୁଖ୍ୟ ଠାକୁର ଆମ କପିଳେଶ୍ୱରଙ୍କର ବଡ଼ ଭାଇ ଯିଏକି ଗ୍ରାମେଶ୍ୱରରେ ଆରଡ଼ି ଠାକୁର। ତେଣୁ ସିଏ ବର୍ତ୍ତମାନ ଆସି ସାରିଲେଣି। ଆମର 3ଟା 3:30 ବେଳେ ଆସିବା କଥା, ଇଏ ଖରାରୁ ଜୋରରୁ ତେଣୁ ସେ ଆସିପାରିନଥିଲେ। ତେଣୁ ଏବେ ଆସିଗଲେଣି। ଏବେ ପ୍ରଶାସନ ଜୋରରେ ଚାଲିଲାଣି, ଲକ୍ଷାଧିକ ଲୋକ ବର୍ତ୍ତମାନ ପରିପୂର୍ଣ୍ଣ। ସେଠୁ ଆସିଲା ପରେ କପିଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ଅଛି ପୂଜା ମଣ୍ଡପ। ସେ ପୂଜା ମଣ୍ଡପରେ ଆମର 5 ଗାଁର ସମସ୍ତ ଲୋକମାନେ ବାଳ ଭୋଗ ଆଣି ପୂଜା କରନ୍ତି। ସେଠି ମହାସମାରୋହରେ ପୂଜା କରାଯାଏ। ସେଠୁ ପୂଜା ସରିଲେ ବଡ଼ ଭାଇ ଏବଂ କପିଳେଶ୍ୱରରେ ଗ୍ରାମେଶ୍ୱରରେ ଉଭୟ ରଥକୁ ପ୍ରଶେସନ ହୋଇ ଯାଆନ୍ତି। ରଥରେ ଗଲେ ସିଏ ଯାଇ ସନ୍ଧ୍ୟା 7ଟା 7:30 ଭିତରେ ଯାଇକିରି ପହଞ୍ଚିଯିବେ ପଣାକିଆରି, ଯିଏକି ଡିଆ ଗ୍ରାମ ନିକଟରେ କିରି। ସେଠି ଆମର ରାଧାକାନ୍ତ ମନ୍ଦିର ଅଛି, ମାଉସୀ ମା ମନ୍ଦିର। ତେଣୁ ଏଠୁ ରଥ ରାତିରେ ଗଲେ ରାତିରେ ସେଇଠି ରହିବେ ଠାକୁର। ତା ନବମୀ ଦିନ ସନ୍ଧ୍ୟା 6ରେ ପୁଣି ସେଠୁ ବିରାଜଗମନ ତାଙ୍କ ମାଉସୀ ଘରକୁ ବିରାଜଗମନ କରିବେ। ସେଠି ମାଉସୀ ଘର ପାଖରେ ପୂଜା ହେବ ତ୍ରୟୋଦଶୀ ପର୍ଯ୍ୟନ୍ତ। ତ୍ରୟୋଦଶୀ ଦିନ ରାତିରେ ପୁଣି ଯେତେବେଳେ ଫେରନ୍ତି, ସେତେବେଳେ ରାତି ନିଶାର୍ଦ୍ଧ ରାତିରେ ଏଇ ଗହଳି ମାନେ ଯାହାକି କହନ୍ତି ବିଲ ଉଜାଡ଼ି ତାର ସୁବିଧା ନାହିଁ, ବିଲରେ ସିଏ ଆସନ୍ତି। ବର୍ଷ ବର୍ଷ ମଧ୍ୟ ସେ କାଦୁଅ ଏତେ ଜୋର ହୁଏ, ସେ କାଦୁଅରେ ବି ରଥ ଚାଲି ଆସନ୍ତି। ତେଣୁ ଆମର ଏଇଟା ହେଉଛି ଦ୍ୱିତୀୟ, ଓଡ଼ିଶାର ଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ବର୍ତ୍ତମାନ ଲକ୍ଷାଧିକ ଲୋକ ରୁଣ୍ଡ ହୋଇସାରିଲେଣି। ମହା ସମାରୋହରେ ବର୍ତ୍ତମାନ ଚାଲିଛି ମନ୍ଦିର। ବର୍ତ୍ତମାନ ପ୍ରଶାସନ ହୋଇ ଠାକୁର ଗ୍ରାମେଶ୍ୱର ଆସୁଛନ୍ତି। ଆମେ ସମସ୍ତେ ଅପେକ୍ଷାରେ ଅଛୁ। ତେଣୁ ଠାକୁର ଆସିଗଲେ ଏଠୁ ପାଖରୁ ଆମେ ତାଙ୍କୁ ପାଛୋଟି ନେଇ ପୂଜା ମଣ୍ଡପରେ ପୂଜା କରି ପୁଣି ରଥକୁ ଚଢ଼େଇବୁ। ରଥରୁ ରଥ ଟଣା ହୁଏ।
ଆମର ନିଖିଳ ଉତ୍କଳ ଖଡ଼ୁରା ସମାଜ ତରଫରୁ, ନିରାକାରପୁର ଶାଖା ତରଫରୁ ପ୍ରଥମ ବର୍ଷ ପାଇଁ ଏ ଜଳପାନର ବ୍ୟବସ୍ଥା କରାଯାଇଛି। ଆଗକୁ ଆଗକୁ ଏହାର ଉନ୍ନତିକରଣ କରିବା ପାଇଁ ଆମେମାନେ ଉପଗତ ଅଛୁ।
କିଛି ଗରିବ ଅସହାୟ
କିଛି ଗରିବ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ଗରିବ ଲୋକଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରିବେ?
ସେ ଗରିବ ଲୋକଙ୍କର ଅସହାୟ ପିଲାମାନଙ୍କ ପାଇଁ ପାଠପଢ଼ା ପାଇଁ ଆମ ସମାଜ ତରଫରୁ ଆମେ କିଛି ସାହାଯ୍ୟ ପ୍ରଦାନ କରିପାରିବୁ।
ଆଜ୍ଞା, ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ସାଥୁଆ। ମୁଁ ଆସିଛି ଆମର ନିରାକାରପୁର, କାଶୀପୁର ମୋ ଗ୍ରାମ। ଏଠି ଆମର ଅଶୋକାଷ୍ଟମୀ ବଡ଼ ଆକାରରେ ହୁଏ, କିନ୍ତୁ କପିଳେଶ୍ୱରଙ୍କ ମହାଦେବଙ୍କର ବହୁତ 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 ଏଠି ଲୋକମାନେ ସବୁଥିରେ ଉପକୃତ ହୁଅନ୍ତି। ଯାହା ଯାହା ମାନସିକ କରନ୍ତି, ସେଇଟା ବି ପୂରଣ ହୁଏ। ପୁଅ ଝିଅ ଧରିକିରି ଦେହ ମୁଣ୍ଡ ସବୁ କିଛି କପିଳେଶ୍ୱର ମହାଦେବଙ୍କର ବହୁତ ଇଏ ହୁଏ। ଏଠି ଆମର ଲିଙ୍ଗରାଜ ମନ୍ଦିରଙ୍କ ଭଳିଆ ଅଶୋକାଷ୍ଟମୀ ହୁଏ, ଆଉ ରଥଯାତ୍ରା ହୁଏ, ମହାବିଷ ଇଏ ପୂଜା ହୁଏ। ତାପରେ ଏ ଠାକୁରଙ୍କ ନାଁ କ'ଣ ଆମର ଆସୁଛନ୍ତି? ବହୁତ ଖୁସି, ଆମେ ବହୁତ ଖୁସି। ଏଠି ବହୁତ ଲୋକ, ବହୁତ ଲୋକ ଗହଳି, ସମସ୍ତେ ଖୁସି ହୁଅନ୍ତି। ଆଜ୍ଞା, ମୋ ନାତି ନାତୁଣୀ ମୋର ହେଉନଥିଲେ। ମୁଁ ଏଇ ପ୍ରଭୁଙ୍କ ଆଶୀଷରୁ ମୋ ନାତି ନାତୁଣୀ ଯୋଡ଼ିଏ ପାଇଛି, ଯାଆଁଳା ପୁଅଟିଏ ଝିଅଟିଏ। କିନ୍ତୁ ବହୁତ ଅଶେଷ ପ୍ରଭୁଙ୍କ ପାଖରେ ମୁଁ ଚରଣ ତଳେ ଶରଣ ପଶୁଛି। ପ୍ରଭୁଙ୍କର ବହୁତ ମୁଁ ଇଏ, ଆମେ ସମସ୍ତେ ଆସୁ, ସୋମବାର ଦେଖିକିରି ଆସୁ। କାର୍ତ୍ତିକ ମାସରେ ତ ବହୁତ ଭିଡ଼ ଆହୁରି। ଇଏ ତ ଅଶୋକାଷ୍ଟମୀରେ ଆଉ ଘଣ୍ଟେ 2 ଘଣ୍ଟା ପରେ ତ କରା ଆଡ଼େଇ ହେବନି, ଏତିକି ଲୋକ ଏ ଚାରି ସବୁଆଡ଼ୁ। ମାନେ ଇଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏଇଟା କହିଲା ଭଳିଆ ଏଇଟା ବଡ଼ ପର୍ବ ଆମର, ବହୁତ ବଡ଼ ପର୍ବ।
କମଳ ଦାସ, ଏଇ ଡିଆଗାଁ ବାସିନ୍ଦା। ଆମେ ତ ସମସ୍ତଙ୍କର ମହାଦେବଙ୍କର ଆଶ୍ରିତ। ଏଇ ଯେଉଁ ଚୈତ୍ର ଅଷ୍ଟମୀ, ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଏଠି ଓଡ଼ିଶା କ'ଣ ସାରା ଭାରତରେ ଯୋଡ଼ିଏ ଜାଗାରେ ରଥଯାତ୍ରା ହୁଏ। ଗୋଟେ ହେଲା ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କର ଏବଂ ଆଉ ଗୋଟେ ହେଲା ଆମର ଏଇ ଡିଆ ଗାଁରେ ଅବସ୍ଥିତ ପ୍ରଭୁ କପିଳେଶ୍ୱରଙ୍କର। ଆକ୍ଚୁଆଲି ଏଇଟା ପଞ୍ଚଦଶ ଶତାବ୍ଦୀ ବେଳରୁ ଏ ମନ୍ଦିରର ତିଆରି କରାଯାଇଛି। ଏହାର ବୈଶିଷ୍ଟ୍ୟ ହେଲା ଇଏ ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମ ସମନ୍ୱିତ ମନ୍ଦିର। କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ସମସ୍ତେ ଜାଣନ୍ତି, କିନ୍ତୁ ଏତେ ବଡ଼ ରଥ ଧୁମଧାମରେ ହେଉଥିଲେ ମଧ୍ୟ ଇଏ କୌଣସି କୋଣ ଅନୁକୋଣରେ ପହଞ୍ଚି ପାରେ ନାହିଁ। ସେଥିପାଇଁ ଟିକେ ଦୁଃଖର ବିଷୟ। କିନ୍ତୁ ବହୁତ ଜାକଜମକରେ କରାଯାଏ। ଚାରି ସାହି ଏ ଅଞ୍ଚଳବାସୀଙ୍କର ମାନେ ସାହାଯ୍ୟରେ ରଥଟି ବହୁତ କଷ୍ଟରେ ପ୍ରସ୍ତୁତ ହୁଏ ଏବଂ ହିଡ଼ ବିଲରେ ରଥ ଟଣା ହେଇକି ଯାଏ ଏବଂ ସେ ସାଙ୍ଗରେ କପିଳେଶ୍ୱର ପାର୍ବତୀ ସାଙ୍ଗରେ ବଡ଼ ଭାଇ ଏକ ନିଆରା ପରମ୍ପରା, ଆରେଡ଼ି ଗ୍ରାମରୁ ଗ୍ରାମେଶ୍ୱର, ଗ୍ରାମେଶ୍ୱରୀଙ୍କୁ ଧରି ଏଇ ରଥରେ ପଣାକିଆରି ରାଧାକାନ୍ତ ଦେବ ମନ୍ଦିରକୁ ଯାଆନ୍ତି। ସେଇଟା ଆମର ମାଉସୀ ମା ମନ୍ଦିର ପାଲଟିଛି। 5 ଦିନ ପର୍ଯ୍ୟନ୍ତ ଦେବଦେବ ମହାଦେବ ସେଇଠି ରୁହନ୍ତି। ନବମୀ, ଶ୍ରୀରାମ ନବମୀରେ ପ୍ରସେସନ ହୁଏ, ଦଶମୀରେ ଠାକୁରାଣୀ ଯାଆନ୍ତି, ଏକାଦଶୀରେ ସମସ୍ତେ ଦିବ୍ୟ ଭବ୍ୟ ମୂର୍ତ୍ତିକୁ ଦର୍ଶନ କରନ୍ତି ଏବଂ ଦ୍ୱାଦଶୀ ରାତିର ନିଶାର୍ଥ ରାତିରେ ହିଡ଼ବିଲ ଅତିକ୍ରମ କରି ପୁଣି ମହାଦେବ, ସେଇ ରଥାରୂଢ଼ ମହାଦେବ ପୁଣି ଫେରନ୍ତି, ଏଇ କପିଳେଶ୍ୱର ପୀଠକୁ ଫେରନ୍ତି। ଏତେ ବଡ଼ ନିଆରା ପରମ୍ପରା। ମୁଁ ଭାବୁଛି ଯଦି ସବୁଆଡ଼େ ଏଇଟା ପ୍ରଚାର ପ୍ରସାର ହେଇପାରନ୍ତା, ତାହେଲେ ଏତେ ସୁନ୍ଦର ଶୈବ ଶାକ୍ତର ସମନ୍ୱୟ ମନ୍ଦିର ଏବଂ କିମ୍ବଦନ୍ତୀ ଏବଂ ରଥ ବିଷୟରେ ସମସ୍ତେ ଉଣା ଅଧିକ ଜାଣିପାରନ୍ତେ। ଆଉ ସେ ପ୍ରଭୁଙ୍କୁ ମୁଁ ଏତିକି ପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି, ଅଞ୍ଚଳବାସୀକୁ ଭଲରେ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରହୁ ଏବଂ ଏମିତି ଏ ପରମ୍ପରା ଚାଲିଥାଉ। ଆମ ଜେଜେବାପା ଥିଲେ, ଆମ ବାପା ବି ଥିଲେ, ଚାଲିଗଲେଣି, ଆମେ ଅଛୁ, ପରପିଢ଼ି ବି ଥିବ। ଏମିତି ମହାପ୍ରଭୁଙ୍କର ରଥ ସେମିତି ଚାଲିଥିବ।
ମୁଁ Doctor Sanjay Kumar Mohapatra, President, Governing Body, କ୍ଷେତ୍ରବାସୀ DAV college. ଆମର ଏଇ ଯେଉଁ ଡିଆ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଅଛି ଅଶୋକାଷ୍ଟମୀ ରଥଯାତ୍ରା, ଏହାର ସ୍ୱତନ୍ତ୍ରତା ରହିଛି। ଏହା ଏକ ନିଆରା ପରମ୍ପରା। କାହିଁକି ନା ରଥ ଟଣାଯିବ ବିଲ ମଧ୍ୟ ଦେଇ, ବିଲମାଳ ମଧ୍ୟ ଦେଇ ରଥ ପଣା କିଆରି ନିକଟ ପର୍ଯ୍ୟନ୍ତ ଗଡ଼ି ଚାଲେ। ତେଣୁ ଏହା ଏକ ହେଉଛି ବିଶେଷତା ଏହାର। ଦ୍ୱିତୀୟ କଥା ହେଉଛି, ପଞ୍ଚ ସୁନସାନ ପରିବେଷ୍ଟନୀ ମଧ୍ୟରେ ଗଢ଼ି ଉଠିଛି ଏଭଳି ଏକ ଶୈବପୀଠ ଏବଂ ନିଶାର୍ଦ୍ଧରେ କୁତ୍ରାପି ପରିଦୃଷ୍ଟ ହୁଏ ନାହିଁ ରଥ ଟାଣିବା। କିନ୍ତୁ ଆମର ଏଠି ଯେତେବେଳେ ଯେଉଁମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ନିଶାର୍ଦ୍ଧରେ ତାହା ହୋଇଥାଏ, ସମ୍ପନ୍ନ ହୋଇଥାଏ। ତେଣୁ ଏଥିରୁ ଜଣାପଡ଼ୁଛି, ଏଥିରେ ଶାକ୍ତ ତନ୍ତ୍ରର ପରମ୍ପରାର ଅନୁଶୀଳନ ତଥା ଶାକ୍ତ ପରମ୍ପରା ନିଦର୍ଶନର ଅନୁପ୍ରାଣିତ ହେବା ଫଳରେ ଏଭଳି ଏକ ନିଆରା ପରମ୍ପରା ସୃଷ୍ଟି ହୋଇଛି। ଏବଂ ଗବେଷକମାନେ କେହି କେହି ମତବ୍ୟକ୍ତ କରିଛନ୍ତି ଯେ ଯେଉଁଭଳି ଭାବରେ ଆମର ବୁଦ୍ଧଦେବଙ୍କର ନିଶାର୍ଦ୍ଧରେ ନିଜର ରାଜପ୍ରସାଦକୁ ତ୍ୟାଗ କରି ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଥିଲେ, ତାହାର ନିଦର୍ଶନ ସ୍ୱରୂପ ଯେହେତୁ ଏଠାରେ ବୌଦ୍ଧ ପ୍ରତିମୂର୍ତ୍ତି ଅଛି, ବୌଦ୍ଧମାନେ ଏଠି ନିବାସ କରୁଥିଲେ, ତେଣୁ ଏହାର ନିଦର୍ଶନ ସ୍ୱରୂପ ବୌଦ୍ଧମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବୌଦ୍ଧମାନଙ୍କର ଯେମିତି ରଥଯାତ୍ରା ସମ୍ପାଦିତ ହେଉଛି, ସେଭଳି ଭାବରେ ବୌଦ୍ଧ ପରମ୍ପରା ଦ୍ୱାରା ପ୍ରେରିତ ହୋଇ ଏଠାରେ ଏକ ରଥଯାତ୍ରାର ପରିପାଳନ ହେଲା। ଏତଦ୍ ଭିନ୍ନ ଏଠି ଶୈବ କ୍ଷେତ୍ରର ଅୟମ ଆରମ୍ଭ ହେବା ପୂର୍ବରୁ ଏକ ଶାକ୍ତପୀଠ ଥିଲା ଏବଂ ଏ ଶାକ୍ତପୀଠ ଥିଲା ନବମ ଶତାବ୍ଦୀ। ଏହା ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ ମା ବୃତ୍ରାସୁର, ମା ଜଗଜ୍ଜନନୀ ଦୁର୍ଗା ବୃତ୍ରାସୁରକୁ ନିଧନ କରିଥିଲେ ଏବଂ ବୃତ୍ରାସୁରକୁ ନିଧନ କରିସାରିଲା ପରେ ଦୁର୍ଗାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ତେଣୁ ଯେହେତୁ ଏହା ହେଉଛି ଏକ ଶାକ୍ତତାନ୍ତ୍ରିକ ପୀଠ, ତେଣୁ ଅନୁମାନ କରାଯାଏ ବହୁ ପୂର୍ବରୁ ଏହି ଶାକ୍ତ ପରମ୍ପରାର ଅନୁଯାୟୀ ଏଠାରେ ଏକ ରଥଯାତ୍ରା ସଂଗଠିତ ହୋଇଥିଲା। ଏହି ରଥରେ ଆସୀନ ହେଉଥିଲେ ମା ଦୁର୍ଗା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୈବ ପରମ୍ପରାର ଅନୁଶୀଳନ ଫଳରେ, ଶୈବ ପରମ୍ପରାର ପ୍ରଭାବ ଫଳରେ ଏଭଳି ଏକ ନିଆରା ରଥଯାତ୍ରା ସୃଷ୍ଟି ହେଲା, ଯେଉଁ ରଥରେ ରଥାରୂଢ଼ ହୁଅନ୍ତି ଶ୍ରୀଶ୍ରୀ କପିଳେଶ୍ୱର ଦେବ ଏବଂ ତାଙ୍କର ଜ୍ୟେଷ୍ଠ ଭ୍ରାତା ଗ୍ରାମେଶ୍ୱର ଦେବ। ତେଣୁ ଏକ ସ୍ୱତନ୍ତ୍ର ପରମ୍ପରା ଅନ୍ୟ କୁତ୍ରାପି ପରିଲକ୍ଷିତ ହୁଏ ନାହିଁ, କାରଣ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ହୁଏ ଯେଉଁ, ସେଥି ଯେଉଁ ରଥଯାତ୍ରାର ପରିକଳ୍ପନା କରାଯାଇଛି, ସେଇ ରଥର ନାମ କରାଯାଇଛି ରୁଙ୍କୁଣା ରଥ, ଅଣଲେଉଟ ରୁଙ୍କୁଣା ରଥ। କିନ୍ତୁ ଏଠାରେ ଯେଉଁ ରଥଯାତ୍ରା, ଏହି ରଥର ନାମ ହେଉଛି ବିଜୟା ରଥ। ଇଏ ଅଣଲେଉଟ ରଥ ନୁହେଁ। ସେଠି ପ୍ରଭୁ ରାମଙ୍କୁ ଦର୍ଶନ ଦେବେ ଲିଙ୍ଗରାଜ ମହାପ୍ରଭୁ, କିନ୍ତୁ ଏଠାରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ଗୁଣ୍ଡିଚା ମନ୍ଦିରରେ। ତେଣୁ ଏଠାରେ ଏକ ନିଆରା ପରମ୍ପରା ଦୃଷ୍ଟିଗୋଚର ହୋଇଥାଏ।
ଐତିହାସିକମାନଙ୍କ ମତରେ ଏହା ଏକ ପ୍ରାଚୀନ ଶୈବପୀଠ। 500 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହେଉଛି। ବୌଦ୍ଧ ପରମ୍ପରା ସହିତ ଜଡ଼ିତ ଏହି ମନ୍ଦିର। ଏହା ଏକ ନିଆରା ରଥଯାତ୍ରା। ଅଶୋକାଷ୍ଟମୀ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ରଥ ଗଡ଼ିବ ମାଉସୀ ମନ୍ଦିର। ଦ୍ୱାଦଶ ତିଥିରେ ବାହୁଡ଼ା ଦିନ ରଥାରୂଢ଼ ହୋଇ ନିଶାର୍ଦ୍ଧରେ ଗହୀର ବିଲମାଳରେ ବାହୁଡ଼ିବେ କପିଳେଶ୍ୱର। ଅଶୋକାଷ୍ଟମୀ ରଥଯାତ୍ରା ପାଇଁ ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ଆଜ୍ଞାମାଳ, ଯାତ୍ରା ପାଉଣା, କସ୍ତୁରୀ ଚନ୍ଦନ, ପାଟପତନୀ ଆସିଯାଇଛି। ମନ୍ଦିର କମିଟିର ସଦସ୍ୟ, ଟାଙ୍ଗୀ ତହସିଲଦାର ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଗୁରୁବାର ଦିନ ପୁରୀ ଶ୍ରୀମନ୍ଦିରର ସବୁ ନେଇ ଆସିଛନ୍ତି। କପିଳେଶ୍ୱର ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଯାଇଛି। ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ଫୋର୍ସ ମୁତୟନ ଅଛନ୍ତି। କପିଳେଶ୍ୱର ଦେବଙ୍କର ଅଶୋକାଷ୍ଟମୀ ରଥଯାତ୍ରା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ରଥ କେତେବେଳେ ପଣାକିଆରିରେ ଲାଗିବ, ସେଠାରେ ଅପେକ୍ଷା କରି ରହିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।